ନମସ୍କାର, ମୁଁ ଅମିରଞ୍ଜନ, ଆପଣ ଦେଖୁଛନ୍ତି ଲାଇଭ୍ ୱିଥ୍ ଅମିୟ। ଦୀର୍ଘ ଦିନ ଧରି ଗୋଟେ ଆନ୍ଦୋଳନ ଚାଲିଛି କୁଆଁରମୁଣ୍ଡାରେ, ଆଉ ଏ ଲୋକଙ୍କ ସ୍ୱାର୍ଥ ପାଇଁ ଆନ୍ଦୋଳନ ଚାଲିଛି। ସ୍ଥାନୀୟ ଲୋକଙ୍କ ସମସ୍ୟାକୁ ନେଇ, ସ୍ଥାନୀୟ ଲୋକଙ୍କ ଡିମାଣ୍ଡକୁ ନେଇ କୁଆଁରମୁଣ୍ଡା ନାଗରିକ କମିଟି ଦୀର୍ଘ ଦିନ ହବ ସେଠି ଲଢୁଛି, କେମିତି ଆଦିବାସୀଙ୍କ ଜମି ପୁଞ୍ଜିପତିଙ୍କ ହାତକୁ ନ ଯାଉ, ଲୋକମାନେ ସେମାନଙ୍କର ଯୋଉ ନ୍ୟାୟ ବା ସେମାନଙ୍କର ଯୋଉ ପ୍ରାପ୍ୟ ସେମାନେ ପାଆନ୍ତୁ, ଲୋକମାନେ ବାସଗୃହ ହରାନ୍ତୁନି ବା ତାଙ୍କ ଜମି ନ ହରାନ୍ତୁ। ଏଥିପାଇଁ ନେଇ ଦୀର୍ଘ ଦିନ ଧରି ଆନ୍ଦୋଳନ ଚାଲିଛି। ଆଉ କୁଆଁରମୁଣ୍ଡା ନାଗରିକ କମିଟିର ଏଇ ଯୋଉ ଆନ୍ଦୋଳନ ଚାଲିଛି, ତାକୁ ଲିଡ୍ କରୁଛନ୍ତି ବହୁତ ଆଗଧାଡ଼ିର ନେତାମାନେ, ଲିଡ୍ ମଧ୍ୟ କରୁଛନ୍ତି, ସେ ବିଜେପି ହଉ କିମ୍ବା ବିଜେଡି ହଉ। କିନ୍ତୁ ଆମ ସହିତ ଆଜି ଅଛନ୍ତି ବିଜେଡିର ଆଗଧାଡ଼ିର ନେତା ତଥା ସମାଜସେବୀ ରାଜେଶ କେର୍କେଟା।
ନମସ୍କାର।
ତାଙ୍କ ସହିତ ଆଲୋଚନା କରିବା ବିଷୟ ନେଇ କୁଆଁରମୁଣ୍ଡାର ଯୋଉ ମହାବୀରକୁ ନେଇ ଯୋଉ ଆନ୍ଦୋଳନ ଚାଲିଛି ବା ଇଣ୍ଡଷ୍ଟ୍ରିକୁ ନେଇକି ଯୋଉ ଆନ୍ଦୋଳନ ଚାଲିଛି, ଆଉ ୟା ଭିତରେ ରାଜନୈତିକ ପାଣିପାଗ କଣ ଅଛି, ରାଜନୀତିର ମହଲ କଣ ଅଛି, ଏକୁ ରାଜନୀତିକ ରୂପରେ କେତେ ଦିଆହଉଛି, ଆଉ କଣ ପାଇଁ ଆନ୍ଦୋଳନ କୁ ସେଠି ଭଣ୍ଡୁର କରିବା ପାଇଁ କେମିତି ପ୍ଲାନ ମଧ୍ୟ ଚାଲିଛି, ତା ବିଷୟରେ ଆଲୋଚନା କରିବା। ରାଜେଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଅପ୍ରିୟ ସତ୍ୟକୁ। ଦେଖନ୍ତୁ, ଆପଣ ଦୀର୍ଘ ଦିନ ଧରି ଆନ୍ଦୋଳନ କରୁଛନ୍ତି। କୁଆଁରମୁଣ୍ଡା ନାଗରିକ କମିଟି ଯୋଉ ଅଛି, ସେ ଦୀର୍ଘ ଦିନ ଧରି ଆନ୍ଦୋଳନ କରୁଛି ଲୋକମାନଙ୍କ ସ୍ୱାର୍ଥ ପାଇଁ। କିନ୍ତୁ ଆପଣଙ୍କ ଆନ୍ଦୋଳନକୁ ସକ୍ସେସ କଣ ପାଇଁ ହଉନି? ୟା ପଛରେ କାରଣ କଣ?
ଦେଖନ୍ତୁ, ଆମର ଆନ୍ଦୋଳନ ଯୋଉ ଅଛି, ଆପଣଙ୍କର 2013 ମସିହାରୁ ଏ ଆନ୍ଦୋଳନ ଆମେ କରୁଛୁ। ଯେତେବେଳେ ଆମେ ଜାଣିପାରିଲୁ 2013 ମସିହାରେ ଯେ ମହାବୀର ଫେରୋ ଏଲଏସ୍ କହିକି ଜୈନିକ କମ୍ପାନୀ ଅଛି, ସେ କୁଆରମୁଣ୍ଡାରେ ମେଡିକାଲ କଲେଜ, ଯୋଉ ମେଡିକାଲ କଲେଜ 2003-4 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠି ଶୁଭ ଦେଇଥିଲେ, ସେଇ ପ୍ଲଟକୁ 5-7 ବର୍ଷ ପରେ ଯଦି ଜଣେ ପୁଞ୍ଜିପତି ଲୋକ ବା ଗୋଟେ କମ୍ପାନୀ ତାକୁ ନେଇକି ସେଠି ତାର ବ୍ୟବସାୟିକ କାର୍ଯ୍ୟରେ ଲଗାଇବା ପାଇଁ ସେ ଯେତେବେଳେ କାମ ଆରମ୍ଭ କଲା, ଆମେ ବିରୋଧ କଲୁ ଆଜ୍ଞା। ଯେତେବେଳେ ବିରୋଧ କଲୁ, ସେତେବେଳେ ରୂପା ରୋଶନ ମ୍ୟାଡାମ ଥାନ୍ତି କଲେକ୍ଟର, ତାଙ୍କୁ ଆମେ ଯାଇକି ଅଭିଯୋଗ କଲୁ ଯେ ଏଭଳିଆ ସ୍ଥିତି ଅଛି ଆଉ ଏଇ ମୂଲ୍ୟବାନ ଜମି, ମେଡିକାଲ କଲେଜର ଜମି ପାଖାପାଖି 20 ଏକର 90 ଡିସମିଲ ଜମି ଅଛି ମ୍ୟାଡାମ। ଆଉ ଏ ଜମି ମେଡିକାଲ କଲେଜ ହୁଅନ୍ତା ହେଲେ ଭଲ ହୁଅନ୍ତା। ଏ ଗୋଟେ କଣ କମ୍ପାନୀ ଗୋଟେ ନେଇଛି ମହାବୀର ଫେରୋ ଏଲଏସ୍, ତାକୁ ଦିଆ ନା ଯାଉ କହିକି ଆମେ ସେତେବେଳେ ଅଭିଯୋଗ କରିଥିଲୁ। ଏବଂ ପରବର୍ତ୍ତୀ ସମୟରେ ଏଇ ଜିନିଷ 10 ବର୍ଷ କାଳ ଆମକୁ ଲାଗିଲା ଏଇ ଆନ୍ଦୋଳନକୁ ଲଢିବା ପାଇଁ। ଆଉ ସେ ଭିତରେ ଅନେକ କଲେକ୍ଟର ଆସିଲେ, ରୂପା ରୋଶନ ଗଲେ, ବଶିଷ୍ଠ ଆସିଲେ।
ସେ ମେଡିକାଲ କଲେଜ କୁଆଡେ ଗଲା?
ମେଡିକାଲ କଲେଜ ହେଲାନି, ସେ ମେଡିକାଲ କଲେଜ ସେଠି ହେଇପାରିଲାନି।
ଆଉ ସେଇ ଜମିକୁ ଏବେ ଦିଆହଉଛି ମହାବୀର ଇଣ୍ଡଷ୍ଟ୍ରି।
ସେଇ ଜମିକୁ ମହାବୀର ଫେରୋ ଏଲଏସ୍ କୁ ଟେକି ଦିଆହେଇଛି। ତ ଏଇଟା ନିଶ୍ଚିତ ଆମ ପାଇଁ ଦୁଃଖର କଥା, ଦୁର୍ଭାଗ୍ୟର କଥା। ଯଦି ମେଡିକାଲ କଲେଜ ହେଇଥାନ୍ତା, ଆମର ସେଟା ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀଟା ବା ବୀରମିତ୍ରପୁର, କୁଆରମୁଣ୍ଡା ଯାହା ବି ଅଛି, ଆମର ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ସେଠି ଆମେମାନେ ସବୁ ଲାଭବାନ ହେଇଥାନ୍ତୁ। ତା ସହିତ ଏ ଜିଲ୍ଲାର ମଧ୍ୟ ଅନେକ ଲୋକେ ଲାଭବାନ ହେଇଥାନ୍ତେ।
ତ ସେଠି ଦେଖନ୍ତୁ, ଆପଣ ଏବେ ବିଜେଡିର ଜଣେ ଆଗଧାଡ଼ିର ନେତା ଅଛନ୍ତି। ଏଠି ମେଡିକାଲ କଲେଜ କଲେ ଲୋକମାନେ ଲାଭବାନ ହେବେ, ଯୋଉଟା ରାଜ୍ୟ ସରକାର ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନା ମଧ୍ୟ କରୁଛନ୍ତି। ଆପଣଙ୍କର ସ୍ଥାନୀୟ ମନ୍ତ୍ରୀ ଏବେ ଅଛନ୍ତି, ଜଣେ ମନ୍ତ୍ରୀକୁ ଆପଣ ପାଇଛନ୍ତି, ରାଉରକେଲାର ବିଧାୟକ, ଯୋଉଟା ଆପଣଙ୍କ ଅଞ୍ଚଳକୁ ଲାଗିକି। ତ ଏବେ ସେ ଯୋଉ ମେଡିକାଲ କଲେଜର ଜମିଟାକୁ ଗୋଟେ ପୁଞ୍ଜିପତିକୁ ଦିଆହଉଛି, ସେ କଣ ଏକଥା ଜାଣିନାହାନ୍ତି?
ନିଶ୍ଚିତ ଭାବରେ ଜାଣିଛନ୍ତି। ମୁଁ ତ ତାଙ୍କୁ ବ୍ୟକ୍ତିଗତ ଭାବରେ ଅନେକ ଥର କହିଛି ଯେ ୟାକୁ କ୍ୟାନସଲ କରାଯାଉ, ଆପଣ ଟିକେ ସହଯୋଗ କରନ୍ତୁ, କିନ୍ତୁ ସେ ସହଯୋଗର ହାତ ବଢେଇଲେନି। ଏବଂ ଯାହା ମୁଁ ଜାଣିବାକୁ ପାଇଛି, ଅତୀତରେ ସିଏ ତାଙ୍କ ସାଙ୍ଗରେ ଅଛନ୍ତି, ପୁଞ୍ଜିପତି ସାଙ୍ଗରେ ଅଛନ୍ତି। ମୁଁ ତ ଖୋଲା ଖୋଲି ତାହା କହିଛି।
ମାନେ ମହାବୀର ସାଙ୍ଗରେ ଇଏ ବି ମିଶିଛନ୍ତି?
ନିଶ୍ଚିତ ଭାବରେ ମହାବୀର ସାଙ୍ଗରେ ସେ ମିଶିଛନ୍ତି, ସେମାନେ ସହଯୋଗ କରୁଛନ୍ତି।
କଣ ପାଇଁ ମିଶିଛନ୍ତି ଏଠି, କାରଣ?
ତାଙ୍କର ଆର୍ଥିକ କାରବାର ଥିବ ବା ଇଲେକ୍ସନ ଫିଲେକ୍ସନ ଫଣ୍ଡିଂ ଇଏ କରୁଥିବେ, ଅନେକ ଜିନିଷ ଥିବ। ତ ସେଥିପାଇଁ ଆମେ ତାଙ୍କୁ ଅନୁରୋଧ ମଧ୍ୟ କଲୁ। ଯେତେବେଳେ ଏବେ ଯୋଉ ହାଇକୋର୍ଟର ଅର୍ଡରରେ ସେ ନେଇକି ସେ ମହାବୀର ଫେରୋ ଏଲଏସ୍ ଜମିକୁ ବାଉଣ୍ଡ୍ରି କଲା ଏ ମାସେ ଦେଢ ମାସ ତଳେ, ସେତେବେଳେ ଆମେ ରାଜରାସ୍ତାରେ ଓହ୍ଲେଇ ଗଲୁ, ନ୍ୟାସନାଲ ହାଇୱେ 143 କୁ ବ୍ଲକ୍ କଲୁ ଏବଂ ଆମେ ଚାହୁଁଥିଲୁ ଯେ ମାନ୍ୟବର ମନ୍ତ୍ରୀ ଆସନ୍ତୁ, ଶ୍ରମ ମନ୍ତ୍ରୀ। ଆମେ ଚାହୁଁଥିଲୁ ମାନ୍ୟବର ସାଂସଦ ଆସନ୍ତୁ, ଏଠିକାର ସାଂସଦ, ସେଠିକାର ସ୍ଥାନୀୟ ବିଧାୟକ ଆସନ୍ତୁ, ଜର୍ଜ ତିର୍କୀ ଆସନ୍ତୁ, କିନ୍ତୁ କେହି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କେହି ଆସିଲେନି। 8-9ଟାରୁ ଆମେ ରୋଡ ବ୍ଲକେଟ କଲୁ ପାଖାପାଖି 6-7 ଘଣ୍ଟା।
ମାନେ ମହାବୀରର ପାୱାର ଆଗରେ ସମସ୍ତେ ଫିକା।
ନିଶ୍ଚିତ ଭାବରେ ସମସ୍ତେ ଫିକା ହେଲେ। ଆମେ ଅପେକ୍ଷା କଲୁ ଆମେ ଏବଂ ଗୋଟେ ଦିନ ପୂର୍ବରୁ ମୁଁ ଆମର ଯୋଉ ବିଧାୟକ ଅଛନ୍ତି ଶଙ୍କର ରାମକୁ ନିଜେ ରିକ୍ୱେଷ୍ଟ କରିଥିଲି ଆପଣଙ୍କ ସର୍କିଟ ହାଉସରେ, କିନ୍ତୁ ସିଏ ଆସିଲେ ନାହିଁ।
ମାନେ ଶଙ୍କର ଓରାମ ବି ଏଥିରେ ଇନଭଲଭ ଅଛନ୍ତି ମହାବୀର
ନିଶ୍ଚିତ ଭାବରେ, ପୁରାପୁରି ଇନଭଲଭ।
ମାନେ ତାଙ୍କ ପାଇଁ ଲୋକଙ୍କ ସ୍ୱାର୍ଥ ଆଗେ ନୁହଁ?
ନିଶ୍ଚିତ ଭାବରେ। ମୁଁ ଯେତେବେଳେ ଜାଣିବାକୁ ପାଇଲି ଯେ ସେ ସର୍କିଟ ହାଉସରେ ଅଛନ୍ତି, ଆମେ ତାଙ୍କୁ ଯାଇକି ସେଠି ରିକ୍ୱେଷ୍ଟ କଲୁ ଯେ ଆପଣ କାଲି ଆମେ ଏଭଳିଆ ମହାବୀର ଫେରୋ ଏଲଏସ୍ କାଲି ସକାଳ 8ଟାରୁ ଆସିକି ସେଠି କାର୍ଯ୍ୟ ଆରମ୍ଭ କରିବା ହାଇକୋର୍ଟ ଅର୍ଡର ନେଇକି, ଆପଣ ଆସନ୍ତୁ, ଏଜ ଏମଏଲଏ ଆପଣ ସେଠି ଉପସ୍ଥିତ ରହିବେ ଏବଂ ଆମର ଯୋଉ ଆନ୍ଦୋଳନ ଥିବ ତାକୁ ଆପଣ ସହଯୋଗ କରିବେ। ସେ ହଁ ମାରିଲେ, କିନ୍ତୁ ଆସିଲେ ନାହିଁ।
ଏଇଟା ଦୁର୍ଭାଗ୍ୟର କଥା, ସ୍ଥାନୀୟ ବିଧାୟକ ନ ଆସିବାଟା।
ତ ଆପଣ ୟା ଭିତରେ ଆପଣ ଗୋଟେ ଫଟୋ ମଧ୍ୟ ମୁଁ ଦେଖୁଥିଲି, ଆପଣ ମଧ୍ୟ ସେ ଫଟୋ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଆସିଥିଲା। ଧର୍ମେନ୍ଦ୍ର ପ୍ରଧାନ ଯୋଉ ଆସିଥିଲେ, ତାଙ୍କୁ ଯାଇକି ଭେଟିଛନ୍ତି?
ଆଜ୍ଞା।
ଏଇ ଇସ୍ୟୁ ନେଇକି ଭେଟିଛନ୍ତି ନା ଅଲଗା କିଛି କାରଣ ଅଛି?
ନାଇଁ, ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଯୋଉ ଆସିଥିଲେ 2 ଦିନ ତଳେ କୁଆରମୁଣ୍ଡା ଦେଇକି ଯୋଉ ରାଉରକେଲା ଆସିଲେ, ଆମେ ଏଇ ଇସ୍ୟୁ ନେଇକି ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ମଧ୍ୟ ଭେଟିଲୁ। ଯେହେତୁ ସେ ଶିକ୍ଷା ମନ୍ତ୍ରୀ ଅଛନ୍ତି ଏବଂ କେନ୍ଦ୍ର ମନ୍ତ୍ରିମଣ୍ଡଳ ସେ ଜଣେ ବରିଷ୍ଠ ଆଉ ଆମର ଭାରତର ପ୍ରଧାନମନ୍ତ୍ରୀଙ୍କର ସେ ବହୁତ ନିକଟତର ଲୋକ, ସେଥିପାଇଁ ତାଙ୍କୁ ଆମେ ରିକ୍ୱେଷ୍ଟ କଲୁ କୁଆରମୁଣ୍ଡା ନାଗରିକ କମିଟି ତରଫରୁ ଯେ ଆମର ଏଠି ମେଡିକାଲ କଲେଜ ହେବାର ଥିଲା 2003-4 ମସିହାରେ, ତା ହେଇପାରିଲାନି। ସାର୍, ବହୁତ ସର୍ଟରେ ଆମେ କହୁଛୁ, ଏଠି ଗୋଟେ ମେଡିକାଲ କଲେଜ କରାଯାଉ।
ଆପଣଙ୍କ କଥା ଶୁଣିଛନ୍ତି?
କେନ୍ଦ୍ର ସରକାର ଦ୍ୱାରା ମେଡିକାଲ କଲେଜ ହେଲେ ଆମେ ଖୁସି ହେବୁ, ଏ ଅଞ୍ଚଳର ଲୋକ ଇଏ ହେବେ। ସେ ଆମର
ମାନେ ଜୁଏଲ ଓରାମ ଯେତେବେଳେ ଶୁଣିଲେନି, ସେତେବେଳେ ଆପଣ ଧର୍ମେନ୍ଦ୍ରଙ୍କ ପାଖକୁ ଯାଇଛନ୍ତି?
ନିଶ୍ଚିତ ଭାବରେ ଆମେ ମେମୋରାଣ୍ଡମ ଦେଲୁ ତାଙ୍କୁ, ଆଉ ସେ ମେମୋରାଣ୍ଡମ ପଢିଲେ, ଠିକ ଅଛି କହିଲେ। ଆଉ ଆମର କମିଟି ନିଶ୍ଚିତ ଭାବରେ ଶୁଣିଲେ।
ମାନେ ଆପଣଙ୍କ ଅଭିଯୋଗ ଶୁଣିଲେ?
ତତ୍ ସହିତ ଆମେ ଆପଣଙ୍କର ବିଏସଏଲ କମ୍ପାନୀ, ଯୋଉ ବିଏସଏଲ କମ୍ପାନୀ ଆପଣଙ୍କର ପାଖାପାଖି 100 ବର୍ଷ ପୁରୁଣା କମ୍ପାନୀ, ତାକୁ ପୁନରୁଦ୍ଧାର କରିକି ତାର ପ୍ରଡକ୍ସନ ବଢେଇକି ସେଠି 20,000ରୁ 25,000 ଯୁବକମାନଙ୍କୁ ନୂତନ ନିଯୁକ୍ତି ଦିଆଯାଉ କହିକି ଆମେ ତାଙ୍କୁ ଦାବି ଜଣାଇଛୁ ଆଜ୍ଞା, କେନ୍ଦ୍ର ସରକାରକୁ ଦାବି ଜଣାଇଛୁ।
ଏଠି ଦେଖନ୍ତୁ, ବିଜେଡିର ଆପଣ ଜଣେ ଆଗଧାଡ଼ିର ନେତା, ଲୋକଙ୍କ ପାଇଁ ଆପଣ ଆନ୍ଦୋଳନ କରୁଛନ୍ତି, ଲୋକଙ୍କ ସମସ୍ୟାକୁ ନେଇକି ଆପଣମାନେ ଆନ୍ଦୋଳନ କରୁଛନ୍ତି। ବିଜେଡିର ତ ଆହୁରି ଆଗଧାଡ଼ିର ନେତା ଅଛନ୍ତି ବୀରମିତ୍ରପୁରରେ, ସେମାନେ କେତେ ସହଯୋଗ କରୁଛନ୍ତି ଆପଣଙ୍କୁ?
କିଏ ସହଯୋଗ କରୁ ନ କରୁ, ଦେଖନ୍ତୁ ଆଜ୍ଞା, ଆଗେ ମାନେ ମାଟି ତାପରେ ପାର୍ଟି। ମୁଁ ତ ଜାଣେ ଆଗେ ନିଜ ଲୋକମାନଙ୍କ ପାଇଁ ଲଢିବାର ଅଛି, ନିଜର ମାଟି ପାଇଁ ଲଢିବାର ଅଛି, ତାପରେ ପାର୍ଟିର କାମ କରିବାର ଅଛି। ପାର୍ଟି ଯାହା ନିର୍ଦ୍ଦେଶ ଦବ, ପାର୍ଟି ଯାହା କହିବ ଆମେ କରିବା। ଆମେ ଆଜି ବି ମୁଁ ନବୀନ ପଟ୍ଟନାୟକକୁ ସମ୍ମାନ କରେ, ତାଙ୍କର ଯାହା ବି ଆସେ ମୁଁ ତାଙ୍କର ଆମର ଯୋଉ ସରକାରଙ୍କର ଯାହା ବି ଲୋକଙ୍କ ପାଇଁ କାମ କରୁଛନ୍ତି, ଆମେ ଲୋକଙ୍କ ପାଖକୁ ତାକୁ ପହଞ୍ଚଉଛୁ। କିନ୍ତୁ ତତ୍ ସହିତ ଲୋକଙ୍କର ଯୋଉ ସମସ୍ୟା ଅଛି, ଲୋକଙ୍କର ଯୋଉ ଅଭିଳାଷା ଅଛି, ଲୋକଙ୍କର ଯୋଉ ଦରଦ ଅଛି, ତାକୁ ନେଇକି ଆମେ ନିଶ୍ଚିତ ଭାବେ ରୋଡ ରାସ୍ତାରେ ଓହ୍ଲେଇବୁ। ଆମର ସେଟା ଆଜ୍ଞା, ଆମେ ଜଣେ ସମାଜସେବୀ ପ୍ରଥମେ ଆଜ୍ଞା, ପରେ ଆମେ ରାଜନୀତିଜ୍ଞ। ଆମେ ଜଣେ ସମାଜସେବୀ। ସେଥିପାଇଁ ମୁଁ ଲଢିବାରେ ବିଶ୍ୱାସ କରେ ଏବଂ ଲୋକଙ୍କୁ ନ୍ୟାୟ ଦିଲେଇବାରେ ବିଶ୍ୱାସ କରେ ଏବଂ ନିଜ ଅଞ୍ଚଳର ଡେଭଲପ କେମିତି ହେବ, ନିଜ ଅଞ୍ଚଳରେ ବୀରମିତ୍ରପୁର ଅଞ୍ଚଳ ହଉ, କୁଆରମୁଣ୍ଡା ଅଞ୍ଚଳ ହଉ, ନୂଆଗାଁ ହଉ, ହାତୀବାଡ଼ି ହଉ କି ବିଶ୍ରା ହଉ, ଅନେକ ଜାଗାରେ ମୁଁ ଅନେକ ସମସ୍ୟା ନେଇକି ବିଭିନ୍ନ ସମୟରେ ଉପସ୍ଥାପନ କରିଛି ଏବଂ ସରକାରକୁ କହିଛି, ଆମର ଓଡ଼ିଶା ସରକାରକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିଛୁ ବିଭିନ୍ନ ସମୟରେ।
ଶେଷ ପ୍ରଶ୍ନ ମୋର ଆପଣଙ୍କୁ। ଏଠି ବିଧାୟକ ଶଙ୍କର ଓରାମ ରହିଲେ, ବିଜେପିର ବିଧାୟକ, ଡିଏମଏଫ ଫଣ୍ଡ ମଧ୍ୟ ପ୍ରଚୁର ପରିମାଣରେ ଅଛି, କୁଆରମୁଣ୍ଡାରେ ଡେଭଲପମେଣ୍ଟ ହେଇପାରନ୍ତା। ଏସବୁ ବିଷୟ ବି ମଧ୍ୟ ଜଣେ କେନ୍ଦ୍ରର ସରକାର ଅଛନ୍ତି, ତାଙ୍କର ସେ ଏଠି ବିଧାୟକ ଅଛନ୍ତି, ସେ ମଧ୍ୟ ଏସବୁ ଦାବିକୁ ଉପସ୍ଥାପନ କରିପାରନ୍ତେ। ଶଙ୍କର ଓରାମ ଯେତିକି ଲୋକଙ୍କ ପ୍ରତି ଲୟାଲ ହବା କଥା, ଯେତିକି ଲୋକମାନଙ୍କ ସ୍ୱାର୍ଥରେ କାମ କରିବା କଥା, ସେତିକି କରୁଛନ୍ତି କି?
ବିଲକୁଲ କରୁନାହାନ୍ତି। ଦେଖନ୍ତୁ, ବିଗତ 5 ବର୍ଷ ମଧ୍ୟରେ ଆପଣ ଦେଖିବେ, 4.5 ବର୍ଷ ସିଏ ଆମର ଯୋଉ ଫିଲ୍ଡରେ ବୀରମିତ୍ରପୁର ଅଞ୍ଚଳକୁ ସେମିତି ଖାସ କିଛି ଯାଉନାହାନ୍ତି।
ମାନେ 4.5 ବର୍ଷ ସେ ମାର୍କେଟରୁ
ବିଲକୁଲ ନା। ବର୍ତ୍ତମାନ 6 ମାସରୁ ସେ ଆକ୍ଟିଭ ହେଇକି ଦୌଡୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଏବେ ପହଞ୍ଚିଲେ କଣ ହେବ?
ନିର୍ବାଚନ ପାଖେଇ ଆସିଲାଣି।
କିଛି ନାହିଁ। ଲୋକଙ୍କର ସମସ୍ୟା ବା ଯୋଉ ବଡ ବଡ ପ୍ରୋଜେକ୍ଟ ଅଛି, ଧରନ୍ତୁ ଏବେ କୁଆରମୁଣ୍ଡାରେ ଯୋଉ ଗୋଟେ ଫୁଟବଲ ପଡିଆ ଅଛି, ପାଖାପାଖି 100-150 ବର୍ଷ ପୁରୁଣା ଫୁଟବଲ ପଡିଆ। ସେଠି ଆପଣଙ୍କର ଜର୍ମାନର ଲୋକ ଏଠି ଯୋଉମାନେ ଇଞ୍ଜିନିୟର ମାନେ ଆସିଥିଲେ ଆରଏସପି କୁ ତିଆରି କରିବା ପାଇଁ, ସେତେବେଳେ ସେଠି ଯାଇକି ସେମାନେ କୁଆରମୁଣ୍ଡା ଲୋକଙ୍କ ସହିତ, ସେଠିକାର ଟିମ୍ ସହିତ, ଜର୍ମାନ ଟିମ୍ ସେ ଫିଲ୍ଡରେ ଖେଳୁଥିଲେ। ସେ ଫିଲ୍ଡକୁ ନେଇକି ଆମେ 5T secretary ଯେତେବେଳେ ଥିଲେ, 5T secretary VK Pandian ମହୋଦୟ ସାର୍, ତାଙ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ ଯେ ଏଠି ଗୋଟେ ଷ୍ଟାଡିୟମ କରାଯାଉ, ଏଟା ବହୁତ ପୁରୁଣା ଫିଲ୍ଡ। ସେ ଗାଡିରେ ବସିକି ଆମର ମେମୋରାଣ୍ଡମ ନେଲେ ଆଉ ଇମିଡିଏଟ ତାକୁ କଲେକ୍ଟରଙ୍କୁ ସେଇ ଗାଡି ଭିତରେ କହିଲେ, ଆପଣ ୟାକୁ ମୁଁ ଦାୟିତ୍ୱ ଦେଲି ଆପଣଙ୍କୁ, ଏଇ କାମ ଆପଣ ଦେଖିବେ ଏବଂ ଯଥାଶୀଘ୍ର କରିବା ପାଇଁ ଚେଷ୍ଟା କରନ୍ତୁ। ବିଶ୍ୱାସ କରିବେନି ସାର୍, ମାସ 1.5ରୁ 2 ମାସ ଭିତରେ ସେ ଆମର ଯୋଉ ମେମୋରାଣ୍ଡମ ଥିଲା, ଆମେ ଯୋଉ ଦାବି ଥିଲା, ତାକୁ ପାସ୍ କରିଦେଲେ। ଏବଂ ବର୍ତ୍ତମାନ ମୁଁ ଶୁଣିଛି ଯେ ସେଟାକୁ ଡିଏମଏଫ ଅଫିସରୁ ମତେ ଫୋନ ଆସିଥିଲା, ପାଖାପାଖି ସେଟା ମତେ କୋଟିଏ ଟଙ୍କା ସେ ସାଙ୍କସନ କରିଛନ୍ତି।
ମାନେ ପଡିଆରେ କାମ ଆରମ୍ଭ କରିବା ପାଇଁ, ପଡିଆରେ ରିନୋଭେସନ।
ହଁ, ରିନୋଭେସନ ପାଇଁ। ଯେମିତି ଏବେ ଉଦିତ ନଗର ପଡିଆରେ ଆପଣଙ୍କର ଯୋଉ ଗ୍ୟାଲେରୀ ଅଛି, ଏଭଳିଆ ଗ୍ୟାଲେରୀ ଫ୍ୟାଲେରୀ ହେବ, ଲାଇଟ୍ ଫାଇଟ୍ ଲାଗିବ।
ଆପଣଙ୍କର ଏ ଆନ୍ଦୋଳନ ସେଠି ବିଜେଡି ଉପରେ କଣ ପ୍ରଭାବ ପକେଇବ? ବିଜେଡି ସାଙ୍ଗରେ ଆପଣ ବିଜେଡିର ଆଗଧାଡ଼ିର ନେତା ଆପଣ ରହୁଛନ୍ତି, ଆପଣ ଲୋକମାନଙ୍କ ପାଇଁ ଲଢୁଛନ୍ତି। ସ୍ଥାନୀୟ ବିଜେଡି ଲୋକଙ୍କ ଉପରେ ବା ସାଧାରଣ ଲୋକଙ୍କ ଉପରେ କଣ ପ୍ରଭାବ ପକେଇବ?
ଦେଖନ୍ତୁ, ମୁଁ ତ ଯାହା କରୁଛି ଲୋକଙ୍କ ପାଇଁ କରୁଛି। ମୁଁ ବିଜେଡି ନେତା, ମୁଁ ଲୋକଙ୍କ ପାଇଁ ଯଦି କରୁଛି, ଲୋକଙ୍କର ସମସ୍ୟା ଦୂର କରିବା ପାଇଁ ଆମେ ଲଢୁଛୁ। ତା ସହିତ ଆମେ ଚାହୁଁ ଯେ ସବୁ ଜିନିଷର ସମାଧାନ ମୁଖ୍ୟମନ୍ତ୍ରୀ କରନ୍ତୁ। ଏଜ ଏ ବିଜେଡି ଲିଡର ହିସାବରେ ମୁଁ ଚାହିଁବି ଯେ ଲୋକଙ୍କର ସମସ୍ୟାର ସମାଧାନ ମୁଖ୍ୟମନ୍ତ୍ରୀ ନିଜେ କଲେ ଆମ ଅଞ୍ଚଳର ଲୋକମାନେ ଜାଣିପାରିବେ ଏବଂ ଆମ ଅଞ୍ଚଳ ଲୋକମାନେ ତାଙ୍କ ପ୍ରତି ଆକୃଷ୍ଟ ହେବେ ବା ପରବର୍ତ୍ତୀ ସମୟରେ ଯେତେବେଳେ ନିର୍ବାଚନ ଆସିବ, ନିଶ୍ଚିତ ଭାବରେ ଲୋକେ ନବୀନ ପଟ୍ଟନାୟକକୁ ପସନ୍ଦ କରିବେ। ଯେହେତୁ ସେ ଅଞ୍ଚଳରେ ଏବେ ବି ମଧ୍ୟ ସରକାର ତରଫରୁ ବା ନବୀନ ପଟ୍ଟନାୟକ ଅନେକ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ଆପଣ ତତ୍ସହିତ ଦେଖିବେ, 2020 ମସିହାରୁ ଯମୁନା ନାଇକିରୁ ଏବଂ ରାଉରକେଲାକୁ ଟଚ୍ କରୁଥିବା ଗୋଟେ ବ୍ରିଜ ଅଛି, ଏବେ ଏବେ ଆରମ୍ଭ ହେଇଛି ସାଇବେଲି ବ୍ରିଜ ପାଖରେ। ସେ ବ୍ରିଜ ମଧ୍ୟ କୁଆଁରମୁଣ୍ଡା ନାଗରିକ କମିଟି ତରଫରୁ ଆମେ ଡିମାଣ୍ଡ କରିଥିଲୁ ଏବଂ ସେତେବେଳେ ଆମେ କଲେକ୍ଟର ଯୋଉ ଆପଣଙ୍କର ଭରଦ୍ୱାଜ ମହୋଦୟ ଥିଲେ, ତାଙ୍କୁ ଆମେ କୁଆଁରମୁଣ୍ଡା ବ୍ଲକ ଠାରେ ଗ୍ରିଭାନ୍ସରେ ଆମେ ତାଙ୍କୁ ଜଣେଇଥିଲୁ ଯେ ରାଉରକେଲା ଯିବା ପାଇଁ ବହୁତ ଅସୁବିଧା ହଉଛି।
ସେ ବ୍ରିଜ କାମ ମଧ୍ୟ ଆରମ୍ଭ ହେଲା।
ସେ ବ୍ରିଜ କାମ ମଧ୍ୟ ଆରମ୍ଭ ହେଇଥିଲା ଆଉ ତାକୁ ମଞ୍ଜୁରୀ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲୁ ରାଜେଶ କେର୍କେଟା, ଯିଏ ଅଛନ୍ତି ବିଜେଡିର ଆଗଧାଡ଼ିର ନେତା ତ ସମାଜସେବୀ, ଆଉ କୁଆଁରମୁଣ୍ଡା ନାଗରିକ କମିଟି କରି ସେମାନେ ଯୋଉ ଲୋକମାନଙ୍କର ସମସ୍ୟା ପାଇଁ ଲଢୁଛନ୍ତି। ଏଠି ଆଦିବାସୀଙ୍କ ଜମିକୁ ପୁଞ୍ଜିପତିଙ୍କ ହାତକୁ ଟେକି ଦେବା ହଉଛି, ଯାହା ପାଇଁ ଏମାନେ ଦୀର୍ଘ ଦିନ ହବ ଆନ୍ଦୋଳନ କରି ଆସିଛନ୍ତି ମହାବୀର ଫେରୋ ବିରୋଧରେ। ମହାବୀର ଫେରୋକୁ ଯୋଉ ଜମି, ମେଡିକାଲ କଲେଜ ପାଇଁ ଯୋଉ ଜମି ଥିଲା, ସେ ଜମିକୁ ହସ୍ତାନ୍ତର କରାହଉଛି ବା ଟେକି ଦିଆହଉଛି, ଯାହାକୁ ଏମାନେ ବିରୋଧ କରି ଲଢିଛନ୍ତି। ଆଉ କୁଆଁରମୁଣ୍ଡାର ସ୍ୱାର୍ଥ ପାଇଁ ଅନେକ ଲଢେଇ ସେମାନେ ଲଢିଛନ୍ତି। ବିଜେଡିର ଥାଇ ମଧ୍ୟ ସେ ସ୍ୱର ଉତ୍ତୋଳନ କରିପାରୁଛନ୍ତି ବା ଏ ଲୋକଙ୍କ ସମସ୍ୟାକୁ ଉଜାଗର କରିପାରୁଛନ୍ତି। ତେବେ ଦେଖାଯାଉ ନାଗରିକ କମିଟିର ଏଇ ଯୋଉ ଲଢେଇ କେତେ ଦୂର ସଫଳ ହବ। ଆଉ ଏ ବିଧାୟକ ଶଙ୍କର ଓରାମ ଯିଏ ଅଛନ୍ତି, ଯିଏ ମାର୍କେଟରୁ ଦୀର୍ଘ 4 ବର୍ଷ ଧରି ଲୋକମାନଙ୍କ ଠାରୁ ଦୂରେଇ ରହିଛନ୍ତି, ସେ କେତେରେ ଏଥର ଆଗାମୀ ନିର୍ବାଚନରେ ଲୋକମାନଙ୍କର ପ୍ରିୟଭାଜନ ହେଇପାରିବେ ବା ଲୋକମାନଙ୍କ ପାଖରୁ ଭୋଟ ନେଇପାରିବେ ବା ଲୋକମାନେ ତାକୁ କେତେ ପସନ୍ଦ କରିବେ, ତାହା ବି ମଧ୍ୟ ଏକ ପ୍ରଶ୍ନବାଚୀ। ଆଉ ଏଇ ଲଢେଇ କେତେ ଦୂର ସଫଳ ହବ, ତାହା ବି ମଧ୍ୟ ପ୍ରଶ୍ନବାଚୀ। ଆଉ ଏ ପୁଞ୍ଜିପତିଙ୍କ ସାଙ୍ଗରେ ଥିବା ନେତା, ସେ ସାରଦା ନାୟକ କଥା କୁହନ୍ତୁ କିମ୍ବା ଶଙ୍କର ଓରାମଙ୍କ କଥା କୁହନ୍ତୁ, ଯାହାଙ୍କ ନାଁରେ ଅଭିଯୋଗ ଆଣୁଛି କୁଆଁରମୁଣ୍ଡା ନାଗରିକ କମିଟି, ଲୋକମାନେ ତାଙ୍କୁ କେତେ ପସନ୍ଦ କରିବେ ଆଗାମୀ ନିର୍ବାଚନରେ, ଏ ସମୟ କହିବ। ନମସ୍କାର।